କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ଷଷ୍ଠ ପର୍ଯ୍ୟାୟରେ କିସ୍ର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ବହି ଖାତା ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳ ଓ ଲଖନପୁର ବ୍ଲକରେ ଥିବା 59 ଜଣଙ୍କୁ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳର 40 ଜଣ ଓ ଲଖନପୁର ବ୍ଲକର 19 ଜଣ ଛାତ୍ରଛାତ୍ରୀଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ଅଭିଭାବକ ଏବଂ କିଟ୍ କିସ୍ର ଶୁଭେଚ୍ଛୁ ମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରୋଲିଂ ଖାତା ଦିଆଯାଉଛି ଏବଂ ତା ସହିତ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ପ୍ଲେନ୍ ଖାତା ଦିଆଯାଇଛି ଏବଂ ନବମ ଶ୍ରେଣୀର ଛାତ୍ରମାନ ଓ ଛାତ୍ରୀମାନଙ୍କୁ ତାଙ୍କୁ ନୋଟବୁକ୍ 5ଟି ଖଣ୍ଡ ଲେଖା ଦିଆଯାଇଛି ଓ ତା ସହିତ ଶୁଖିଲା ଖାଦ୍ୟ, ପେନସିଲ୍, କଟର ଏବଂ ରବର ମଧ୍ୟ ତାଙ୍କୁ ଇଏ ଦିଆଯାଇଛି।
ବହୁତ ଖୁସି ଅଛି। ପାଠ ପଢ଼ୁଛନ୍, ସେ ଅନଲାଇନ୍ରେ ପାଠ ପଢ଼ୁଛନ୍, ସେ ଘରେ ଥାଇକିରି ପାଠ ପଢ଼ୁଛନ୍। ଅନଲାଇନ୍ରେ ଏଇ ଖାତା ବହି ବି ମିଳୁଛି, ସବୁ ସୁବିଧା କରିଛନ୍ ଆମର ଅଶୋକ ସାର୍।
ଏ ଅଞ୍ଚଳର ଅଭିଭାବକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଯେଉଁମାନେ କିସ୍ରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କର ଶିକ୍ଷା ବଜାୟ ରହିବ, କିଭଳି ଭାବରେ ସେମାନେ ପାଠ ପଢ଼ିପାରିବେ, ସେ ଦିଗରେ ନିଶ୍ଚିତ ଭାବେ କିସ୍ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ଚେଷ୍ଟିତ ଅଛନ୍ତି। ଏବଂ ସ୍ଥାନୀୟ ଝାରସୁଗୁଡ଼ା ଅଞ୍ଚଳର ଯେଉଁ ସାମାଜିକ କର୍ମୀ ରହିଛନ୍ତି, ତାଙ୍କୁ ସେଇ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହିଭଳି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।